ବା 100 ଦିନ ଗୋଟେ ଟାର୍ଗେଟ ନେବା। 100 ଦିନ ଆମେ ଯଦି ଏଠି ଇନଭେଷ୍ଟ କରୁଛନ୍ତି, ଏଠି ଗୋଟେ ଆମେ ଏସ୍ଏପିର ସ୍କିଲ୍ ଗୋଟେ କ୍ୟାପଚର କରିପାରିବା। ଏସ୍ଏପି ଭିତରେ ମଡ୍ୟୁଲ୍ସ କ'ଣ କ'ଣ ଅଛି ଆଉ କୋଉ ମଡ୍ୟୁଲଟା ଆପଣଙ୍କୁ 2026ରେ ହେଲ୍ପ କରିବ ଆପଣଙ୍କ କ୍ୟାରିୟରକୁ ବେଟର ଗୋଟେ ଜାଗାକୁ ନେଇକି ଯିବା ପାଇଁ। ଏସ୍ଏପି କ'ଣ ନା ଏସ୍ଏପି ଗୋଟେ ଇଆରପି ସିଷ୍ଟମ, ଯିଏ ଆପଣଙ୍କର ଏଣ୍ଟାୟାର ବିଜନେସକୁ ରନ୍ କରେ। ତ ନା ଏସ୍ଏପି ଏମ୍ଏମ୍ ମାନେ ହେଉଛି ଆମର ମେଟେରିଆଲ ମ୍ୟାନେଜମେଣ୍ଟ। ଏସ୍ଏପି ଏସ୍ଡି ମାନେ sales and distribution. SAP FICO, FICO ମାନେ finance and controlling. SAP EWM, SAP EWM କ'ଣ ନା extended warehouse management. SAP PP, PP ମାନେ ପ୍ରଡକ୍ସନ ପ୍ଲାନିଂ। ତାହେଲେ ଡିସ୍କସ୍ କଲେ ଏଇ ପାଞ୍ଚଟା ମଡ୍ୟୁଲ। କାହିଁକି ଏଇ ପାଞ୍ଚଟା ମଡ୍ୟୁଲ ଡିସ୍କସ୍ କଲେ ନା ଏଇ ପାଞ୍ଚଟା ମଡ୍ୟୁଲରୁ ଫାର୍ଷ୍ଟ ତିନୋଟି ମଡ୍ୟୁଲ ଆମର କୋର୍ ମଡ୍ୟୁଲ କୁହାଯାଏ। ଏସ୍ଏପି ଶିଖିବା ଟିକେ ବୋରିଂ ଲାଗୁଛି ନାଇଁ? ସେଥିପାଇଁ ମୁଁ ଦେଖିପାରୁଛି ଚ୍ୟାନେଲରେ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, 20 ଭ୍ୟୁ, 11 ଭ୍ୟୁ, 18 ଭ୍ୟୁ, ଏମିତି ବହୁତ କମ୍ ଭ୍ୟୁ ଆସୁଛି। ତାହେଲେ ଏସ୍ଏପି ଏମ୍ଏମ୍ ଆମେ ଶିଖିବା ପାଇଁ ଯାଉଛନ୍ତି, ବହୁତ ଗୋଟେ ଭଲ ଜିନିଷ ଆମେ ଶିଖିବା ପାଇଁ ଯାଉଛନ୍ତି, କିନ୍ତୁ ତଥାପି କ'ଣ ପାଇଁ ଏଠି ଆମର ଲୋକମାନେ ଏଟାକୁ ଦେଖିବା ପାଇଁ ଚାହୁଁନାହାନ୍ତି ବା ପିଲାମାନେ ଏଟାକୁ ଦେଖିବା ପାଇଁ ଚାହୁଁନାହାନ୍ତି? ମୁଁ ଭାବୁଛି ଟିକେ ଏଇଟା ଆମକୁ ବୋରିଂ ବୋଧେ ହେଇଯାଉଛି। କାହିଁକି ବୋରିଂ ହେଇଯାଉଛି ନା ଆମେ ଏଠି ପଢୁଛନ୍ତି ଗୋଟେ ଜିନିଷ, ବଟ୍ ଆମେ ଜାଣିନାହାନ୍ତି କି ଏଇଟା ପଢିବା ଦ୍ୱାରା ଆମର ଆଉଟକମ୍ କ'ଣ ମିଳିବ ବା ଆମକୁ କ'ଣ ଆଚିଭମେଣ୍ଟ ମିଳିବ, ରାଇଟ୍? ତ ଟିକେ ଆମେ ଇଣ୍ଟରେଷ୍ଟିଂ କରିବା। ଇଣ୍ଟରେଷ୍ଟିଂ କରିକି ଆମେ ଜାଣିବା କି ଏଇ ଯୋଉ କୋର୍ସଟା କରୁଛନ୍ତି ବା ଏଇ ଯୋଉ ଜିନିଷଟା ଆମେ ଶିଖିବା ପାଇଁ ଯାଉଛନ୍ତି, ଏଟାକୁ ଶିଖିଗଲେ ଆମକୁ କ'ଣ ମିଳିପାରେ ବା ଆମକୁ କ'ଣ ଆମେ ଆଚିଭ୍ କରିପାରିବା, ରାଇଟ୍? ତ ଆମେ କ'ଣ କରିବା, ଗୋଟେ ସିମ୍ପ୍ଲିଫାଏ କରିଦେବା। ଏଇ ଯୋଉ ଜିନିଷ ଆମେ ପଢୁଛନ୍ତି, ଏସ୍ଏପି ଏମ୍ଏମ୍ ପଢୁଛନ୍ତି, ତାହେଲେ ଆମେ ଗୋଟେ କାମ କରିବା, ଆମେ ଗୋଟେ 100 ଡେଜ୍ର ଆମେ ଗୋଟେ ଟାର୍ଗେଟ ନେବା, ରାଇଟ୍? ତ 100 ଦିନର ଗୋଟେ ଟାର୍ଗେଟ ନେବା। ସେ 100 ଦିନ ଭିତରେ ଆମେ ଏଇ ଯୋଉ ଏସ୍ଏପି ଏମ୍ଏମ୍ ପଢୁଛନ୍ତି, ତ ଏସ୍ଏପି ଏମ୍ଏମ୍ର କୋର୍ସ ଆମେ କମ୍ପ୍ଲିଟ୍ କରିବା। ତ ଏସ୍ଏପି ଏମ୍ଏମ୍ ପଢି ସାରିଲା ପରେ ବା ଶିଖି ସାରିଲା ପରେ କ'ଣ ଆମକୁ ରେଜଲ୍ଟ ମିଳିବ 100 ଦିନରେ, ଯଦି ଆମେ ଏଇ 100 ଦିନ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ସେଇ ଜିନିଷଟାକୁ ଆମେ ଦେଖିବା ଆଉ ସେଇ ଜିନିଷଟା ଉପରେ ଆମେ ଫୋକସ୍ କରିକି ଜାଣିବା କି ଆମକୁ କ'ଣ ମିଳିବ। ସବୁଠୁ ପ୍ରଥମେ ଆପଣ ମାନଙ୍କ ଭିତରୁ ବହୁତ ଜଣ ଲୋକ ଏମିତି ଥିବେ କି ଯିଏ ଭାବୁଥିବେ କି କାଳେ ମୁଁ ଯଦି ଏସ୍ଏପି ଶିଖିବା ଟିକେ ଆଗରୁ ଶିଖି ଦେଇଥାନ୍ତି, ତାହେଲେ କିଛି ବେନିଫିଟ୍ ମିଳିଯାଇଥାନ୍ତା, କାହିଁକିନା ମୋ ସାଙ୍ଗମାନେ ଯେଉଁମାନେ ଅଛନ୍ତି, ସେମାନେ ଏସ୍ଏପିରେ ଜବ୍ କରୁଛନ୍ତି ଆଉ ଭଲ ସାଲେରୀ ସେମାନଙ୍କର ଅଛି। ତ ମୁଁ ବି ଯଦି ଟିକେ ଆଗରୁ ପଢ଼ି ଦେଇଥାନ୍ତି, ତାହେଲେ ମୋତେ ବି ଏସ୍ଏପିର ଜବ୍ ମିଳିଯାଇଥାନ୍ତା ବା ମୁଁ ଏସ୍ଏପି ଭିତରକୁ ଆସିଯାଇଥାନ୍ତି। ତାହେଲେ ଆପଣଙ୍କର କିଛି ଡେରି ହେଇନି। ଆପଣ ଯଦି ଏମିତି ଜିନିଷ କିଛି ଭାବୁଛନ୍ତି ଆଉ ଆପଣ ଯଦି ଏମିତି କିଛି ଜାଗାରେ ଆପଣ ଅଟକି ଯାଇଛନ୍ତି, ମାନେ ଆପଣ ଯଦି 20 ବର୍ଷରୁ ନେଇକି 40-45 ବର୍ଷ ଏଜ୍ ଭିତରେ ଅଛନ୍ତି ଆଉ ଆପଣ ଭାବୁଛନ୍ତି କି ଆପଣ ଗୋଟେ କ୍ୟାରିୟର ସୁଇଚ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଯେଉଁ କ୍ୟାରିୟର ଅଛି ସେଟା ଗୋଟେ ଲିମିଟେଡ୍ ଜାଗାରେ ଆସିକି ଅଟକି ଯାଇଛି, ମାନେ ଆପଣ ଗୋଟେ ଲିମିଟେଡ୍ ସାଲାରୀ ଭିତରେ ଅଟକି ଯାଇଛନ୍ତି ଆଉ ଆପଣ ଭାବୁଛନ୍ତି ଗୋଟେ ହାୟର ସାଲାରୀ ର ଜବ୍ କରିବା ପାଇଁ, ତାହେଲେ ଏଇ ଯେଉଁ ଜିନିଷ ଆପଣଙ୍କୁ ହେଲ୍ପ କରିବ। ଏଇ ଷ୍ଟେଟ୍ ଭିତରେ ଯଦି ଆପଣ ଅଛନ୍ତି, ତାହେଲେ ଏଇ ଯେଉଁ 100 ଦିନର ଆମେ ଗୋଟେ ଟାର୍ଗେଟ ନେଉଛନ୍ତି ବା ଚ୍ୟାଲେଞ୍ଜ ନେଉଛନ୍ତି, ସେ ଚ୍ୟାଲେଞ୍ଜଟା ଆପଣଙ୍କୁ ହେଲ୍ପ କରିବ ବହୁତ କିଛି ଆଚିଭ୍ କରିବା ପାଇଁ। କ'ଣ ଆଚିଭ୍ କରିବା ପାଇଁ ହେଲ୍ପ କରିବ? ଆମେ ଏଇ 100 ଦିନରୁ ଆମେ ଷ୍ଟାର୍ଟ କରିବା ଡେ ୱାନ୍, ମାନେ ଆଜିଠୁ ଯଦି ଆମେ ଧରିବା କି ଆଜିଠୁ ଆମେ ଷ୍ଟାର୍ଟ କଲେ, ଦେନ୍ ଆମେ ଗୋଟେ ଗାଇଡେଡ୍ ୱେରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆବସୋଲ୍ୟୁଟ୍ ଜିରୋରୁ ଆମେ ଷ୍ଟାର୍ଟ କରିବା, ମାନେ ପୁରା ଜିରୋରୁ ଆମେ ଷ୍ଟାର୍ଟ କରିବା। ଯଦି ଆପଣ ଏସ୍ଏପି ବିଷୟରେ ଜାଣିନଥିବେ ବା କୌଣସି ଜିନିଷ ବିଷୟରେ ଜାଣିନଥିବେ, ତାହେଲେ ବି 100 ଦିନରେ ଆପଣ ସବୁ କିଛି ଜାଣିପାରିବେ ବା ଆପଣ କ୍ୟାରିୟର ରେଡି ବା ଆପଣ ଜବ୍ ରେଡି ହେଇପାରିବେ, ଯାହାଦ୍ୱାରା ଆପଣ ଏସ୍ଏପି ଭିତରେ ଗୋଟେ ଜବ୍ ନିଜେ ନେଇପାରିବେ, ରାଇଟ୍? ତ ଏଇଠି ଆପଣ ଯୋଉ 100 ଦିନର ଆପଣଙ୍କର ଯୋଉ ଟାର୍ଗେଟ ରହିଲା, ତାହେଲେ ଏ 100 ଦିନରେ ଆପଣ କ'ଣ କରିପାରିବେ? ଦୁଇଟା କାମ କରିପାରିବେ। ଆଇଦର ଆପଣ କ'ଣ କରିପାରିବେ ନା ଏଇ 100 ଦିନଟାକୁ ସ୍କିପ୍ କରିପାରିବେ। ସ୍କିପ୍ କରିସାରିଲା ପରେ ଆପଣ ଏଠି ଭାବିପାରିବେ, ଯେତେବେଳେ ଆମର କମ୍ପ୍ଲିଟ୍ ହେଇଯିବ ସେତେବେଳେ ଆମେ ଭାବିପାରିବେ କି ଆରେ, ମୁଁ ଏଇଟା ଷ୍ଟାର୍ଟ କରିଦେଇଥିଲି ତ ହେଇଥାନ୍ତା ମୋତେ, ଷ୍ଟିଲ୍ ମୁଁ ସେଇ ଜବ୍ରେ ଅଛି, ମୁଁ ବର୍ତ୍ତମାନ ଯାଏ ବି କ'ଣ କରୁଛି ନା ମୁଁ ସେଇ ଜବ୍ ଭିତରେ ଅଛି, ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି କିନ୍ତୁ ମୁଁ କିଛି କରିପାରୁନି। ତାହେଲେ ଏଠି ଇମୋସନାଲି ଆପଣ ଗୋଟେ ରିଗ୍ରେଟ୍ ଫିଲ୍ ହବ କି କାଳେ ମୁଁ ଷ୍ଟାର୍ଟ କରିଦେଇଥାନ୍ତି। ତା ବଦଳରେ ଯଦି ଆପଣ ଏଇ ଯୋଉ 100 ଦିନର ଚ୍ୟାଲେଞ୍ଜ ନେଉଛନ୍ତି, ତାହେଲେ ଆପଣଙ୍କ କ'ଣ ହବ ନା ଆପଣ ଫାର୍ଷ୍ଟ ଜବ୍ ଆପଣ ଟାର୍ଗେଟ କରିପାରିବେ କି ଏଇ 100 ଦିନ ପରେ ଆପଣ ଫାର୍ଷ୍ଟ ଜବ୍ ପାଇଁ, ୟା ଫିର୍ ଆପଣ ଯଦି ଜବ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ବା ଜବ୍ ସୁଇଚ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ବି ଆପଣ ଟାର୍ଗେଟ କରିପାରିବେ। ଦ୍ୱିତୀୟ ଜିନିଷ ହେଉଛି ଆପଣ ଗୋଟେ IT career ଭିତରେ ଏଣ୍ଟ୍ରି କରିପାରିବେ। ଯଦି ଆଇଟିରେ ବି ଅଛନ୍ତି, ଯଦି ଚେଞ୍ଜ କରିବା ପାଇଁ ବି ଚାହୁଁଛନ୍ତି, ଦେନ୍ ବି ଆପଣ କରିପାରିବେ। ଦେନ୍ ଆପଣ ଜାଣିଛନ୍ତି, ଯଦି କିଛି ଆପଣ ଆଚିଭ୍ କରୁଛନ୍ତି, ତେଣୁ ଆପଣଙ୍କ ପାଇଁ ସେଟା ଗୋଟେ ପ୍ରାଉଡ ମୁମେଣ୍ଟ ଫିଲ୍ ହୁଏ, ରାଇଟ୍? ତ ଏଇସବୁ ଜିନିଷ ଆପଣ ଆଇଦର ଆଚିଭ୍ କରିପାରିବେ ଅର୍ ଆପଣ ଅବଜର୍ଭ କରିପାରିବେ।
ଯେତେବେଳେ ଆମର ଏଠି ଯେଉଁମାନେ ଏଠି ଆକ୍ସେପ୍ଟ କରୁଛନ୍ତି ଚ୍ୟାଲେଞ୍ଜ ବା ଯେଉଁମାନେ ଏଠି ରହିବେ 100 ଦିନ ଭିତରେ, ଆପଣ ସେମାନଙ୍କୁ ଦେଖିପାରିବେ କି ସେମାନେ ଏଇସବୁ ଜିନିଷ ଆଚିଭ୍ କରୁଛନ୍ତି। ସେ ଜିନିଷଟାକୁ ଆପଣ ଅବଜର୍ଭ କରିପାରିବେ। ତାହେଲେ ଆପଣଙ୍କର ଏଠି ଡିସିସନ୍ ବହୁତ କିଛି ଚେଞ୍ଜ କରିପାରିବେ। ଆପଣ ଏଠି ଅବଜର୍ଭ କରିବା ପାଇଁ ଚାହୁଁଛନ୍ତି ନା ଆପଣ ଏଠି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଏଠି ଆମେ କ'ଣ କରିବା ନା ଗୋଟେ 100 ଦିନର ଇନଭେଷ୍ଟମେଣ୍ଟ ନେବା ବା 100 ଦିନର ଗୋଟେ ଟାର୍ଗେଟ ନେବା। 100 ଦିନ ଆମେ ଯଦି ଏଠି ଇନଭେଷ୍ଟ କରୁଛନ୍ତି, ତାହେଲେ 100 ଦିନର ଗୋଟେ ଫୋକସ୍ ଆମର ରହିବ। ଏଠି ଗୋଟେ ଆମେ ଏସ୍ଏପିର ସ୍କିଲ୍ ଗୋଟେ କ୍ୟାପଚର କରିପାରିବା। ଦେନ୍ ଆମେ କ'ଣ କରିପାରିବା ନା ଗୋଟେ ଆମେ ଜବ୍ ରେଡି ହେଇପାରିବା, ଯାହାଦ୍ୱାରା କି ଆମର ଗୋଟେ ଫାଇନାନ୍ସିଆଲ ଲିପ୍, ମାନେ ଆପଣ ଗୋଟେ ଫାଇନାନ୍ସିଆଲ ଜମ୍ପ ନେଇପାରିବେ। ମାନେ ଆପଣଙ୍କର ଯେଉଁ କ୍ୟାରିୟରଟା ଷ୍ଟକ୍ ହେଇଯାଇଛି, ଗୋଟେ ଜାଗାରେ ଆପଣ ଅଟକି ଯାଇଛନ୍ତି, ସେଇ ଜାଗାରୁ ଆପଣ ବାହାରି ପାରିବେ। ଆଉ ଆପଣମାନେ ନିହାତି ଜାଣିଥିବେ ଯେ ଯେତେବେଳେ ଆପଣ କୌଣସି ଜିନିଷ ଆଚିଭ୍ କରୁଛନ୍ତି, ଆପଣମାନଙ୍କ ପାଇଁ ଆଉ ଆପଣଙ୍କ ଫ୍ୟାମିଲି ପାଇଁ ବହୁତ ବହୁତ ବଡ଼ ଗୋଟେ ପ୍ରାଉଡ୍ ମୋମେଣ୍ଟ ଥାଏ ବା ଗୋଟେ ଆଚିଭମେଣ୍ଟ ବାଲା ମୋମେଣ୍ଟ ଥାଏ। ତ ସେଇଟା ଆପଣ ନିହାତି ଏଠି ଆଚିଭ୍ କରିପାରିବେ। ଆମର ଏଠି କ'ଣ ଆଚିଭମେଣ୍ଟ ହେବ? ନିହାତି ଆପଣଙ୍କର ଖୁସି ଦେଖିକି ବା ଆପଣଙ୍କର ଏଇ ଯେଉଁ ଆଚିଭମେଣ୍ଟ ଦେଖିକି ଯଦି ଆପଣ ସେୟାର କରିବା ପାଇଁ ଚାହିଁବେ, ତାହେଲେ ଆମେ ବି ଟିକେ ଖୁସି ହେଇଯିବା, ରାଇଟ୍? ତ ଏଇସବୁ ଜିନିଷ ଯଦି ଆପଣଙ୍କର ଟାର୍ଗେଟ ଅଛି, ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆପଣ ଷ୍ଟାର୍ଟ କରିପାରିବେ। I accept, comment ସେକ୍ସନରେ ଆପଣ ଲେଖିପାରିବେ କି I accept, ମାନେ ମୁଁ ଆକ୍ସେପ୍ଟ କଲି 100 ଦିନର ଚ୍ୟାଲେଞ୍ଜ। ଆଉ ନେକ୍ସଟ ଷ୍ଟେପ୍ ହେଉଛି ଆମେ କ'ଣ କରିପାରିବା ନା ନେକ୍ସଟ ଷ୍ଟେପ୍ ଆମକୁ 100 ଦିନ ଏଇଠି ଦେବା ପାଇଁ ପଡ଼ିବ। ଯାହା ଯାହା ଆମେ ଡିସ୍କସ୍ କରୁଛନ୍ତି ବା ଯାହା ଯାହା ଆମେ ଶିଖିବା ପାଇଁ ଯାଉଛନ୍ତି, ସେଇ ସବୁ ଜିନିଷ ଆପଣଙ୍କୁ କରିବା ପାଇଁ ପଡ଼ିବ। 100 ଦିନ ପାଇଁ ଗୋଟେ ଦିନ ବି ମିସ୍ ନ କରିକି ଆପଣଙ୍କୁ କରିବା ପାଇଁ ପଡ଼ିବ। ତାହେଲେ ଏଇଟା ଯେଉଁ ଆମେ ଷ୍ଟାର୍ଟ କରିବା, ଏଇଟା ଆମେ କାଲିଠୁ ନୁହଁ, ଏଇଟା ଆମେ ଆଜିଠୁ ହିଁ ଷ୍ଟାର୍ଟ କରିବା। ଆପଣ ଆକ୍ସେପ୍ଟ ଲେଖନ୍ତୁ କମେଣ୍ଟ ସେକ୍ସନରେ ଆଉ ରେଡି ହେଇଯାଆନ୍ତୁ ଷ୍ଟାର୍ଟ କରିବା ପାଇଁ। ତାହେଲେ ସବୁଠୁ ପ୍ରଥମେ ଆମେ ଜାଣିଦେବା, ମୁଁ ଆପଣଙ୍କୁ ପ୍ରିଭିୟସ୍ କିଛି ସେସନରେ ବା ପ୍ରିଭିୟସ୍ କିଛି ଭିଡ଼ିଓଜରେ ମୁଁ ଆପଣଙ୍କୁ SAP MM ବିଷୟରେ ପଢ଼ଉଥିଲି ବା SAP MM ବିଷୟରେ କହୁଥିଲି। ତ ଆମେ ସେଇ ଜିନିଷଟାକୁ କଣ୍ଟିନ୍ୟୁ କରିବା। ବଟ୍ ମୁଁ ଏଇଠି ଆପଣଙ୍କୁ କହିବାକୁ ଚାହେଁନି କି ଆପଣମାନେ SAP MM ପଢ଼ନ୍ତୁ ବା SAP MM ହିଁ ଆପଣଙ୍କ ପାଇଁ ବେଟର। ତାହେଲେ ଆମେ ସବୁଠୁ ପ୍ରଥମେ କ'ଣ ଜାଣିବା ନା SAP ଭିତରେ କ'ଣ କ'ଣ ମଡ୍ୟୁଲ୍ ଅଛି, SAP ଭିତରେ କେଉଁ ମଡ୍ୟୁଲ୍ ଆପଣଙ୍କ ପାଇଁ ବେଷ୍ଟ ହେବ, କେଉଁ ମଡ୍ୟୁଲ୍ ଆପଣ ଚୁଜ୍ କରିପାରିବେ, ସେଇଟା ଆମେ ଆଜି ଡିସ୍କସ୍ କରିବା। ତାହେଲେ ସବୁଠୁ ପ୍ରଥମେ ଆମେ ଜାଣିବା କି SAP ଭିତରେ ମଡ୍ୟୁଲ୍ସ କ'ଣ କ'ଣ ଅଛି ଆଉ କେଉଁ ମଡ୍ୟୁଲଟା ଆପଣଙ୍କୁ 2026ରେ ହେଲ୍ପ କରିବ ଆପଣଙ୍କ କ୍ୟାରିୟରକୁ ବେଟର ଗୋଟେ ଜାଗାକୁ ନେଇକି ଯିବା ପାଇଁ। ତାହେଲେ ସବୁଠୁ ପ୍ରଥମେ ଆମେ ଜାଣିବା କି SAP ଭିତରେ ମଡ୍ୟୁଲ୍ସ କ'ଣ କ'ଣ ଅଛି। SAP ଭିତରେ ଆମେ ଯଦି ଦେଖିବା ତ 80 ପାଖାପାଖି ମଡ୍ୟୁଲ୍ସ ଅଛି। SAP ନୂଆ ନୂଆ ମଡ୍ୟୁଲ୍ସ ଷ୍ଟାର୍ଟ କରେ ବିଜନେସର ରିକ୍ୱାରମେଣ୍ଟକୁ ନେଇକି। ବିଜନେସର ଯେତେ ପ୍ରକାର ରିକ୍ୱାରମେଣ୍ଟ ଅଛି, ସେଇ ହିସାବରେ SAP ନିଜର ମଡ୍ୟୁଲ୍ସ ନୂଆ ନୂଆ ତିଆରି କରେ। ତ SAPରେ ବହୁତ ଗୁଡ଼ା ମଡ୍ୟୁଲ୍ ଅଛି। ତାହେଲେ ଆମେ କେଉଁ ମଡ୍ୟୁଲଟା ଆମ ପାଇଁ ଭଲ ହବ, ଆମେ ସେଇ ଜିନିଷଟା ଜାଣିବା। ବହୁତ ଲୋକଙ୍କ ମନରେ କନଫ୍ୟୁଜନ ଥାଏ କି ମୁଁ SAP MM କରିବି ବା SAP SD କରିବି ବା SAP ଫିକୋ କରିବି ବା SAP ଫିକୋ ଶିଖିବି। ଏଇସବୁ ଜିନିଷ ବିଷୟରେ ବହୁତ କନଫ୍ୟୁଜନ ଥାଏ। ବହୁତ ଲୋକ ବହୁତ କିଛି ଆପଣଙ୍କୁ ସଜେସନ ଦେଇପାରିଥାନ୍ତି। ତାହେଲେ ଆଜି ଆମେ ଗୋଟେ ସିମ୍ପଲ ଜିନିଷରୁ ଜାଣିବା କି ପୁରା କମନ ପଏଣ୍ଟରୁ ଜାଣିବା କି କ'ଣ କ'ଣ ମଡ୍ୟୁଲ୍ସ ଥାଏ, ମଡ୍ୟୁଲ କ'ଣ, SAP କ'ଣ, ଏସବୁ ବିଷୟରେ ଆମେ ଜାଣିବା। ତାହେଲେ ଆମେ ଡିସାଇଡ୍ କରିବା ଆଜି କି ଆମକୁ କେଉଁ ମଡ୍ୟୁଲଟା ଶିଖିଲେ ଆମ ପାଇଁ ଭଲ ହବ, ରାଇଟ୍? ତ ସବୁଠୁ ପ୍ରଥମେ ଯଦି ଆମେ ଜାଣିବା କି ଆମେ ଆଗ SAP ERP ବିଷୟରେ ଜାଣିଦେବା। ତ SAP ERP ମୁଁ ଆପଣମାନଙ୍କୁ ବହୁତ ଥର କହିଛି ବା ଆମ ଚ୍ୟାନେଲରେ ମୁଁ କେତେ ଥର କହିଛି କି SAP ERP କ'ଣ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ବା ଆଉ ଥରେ ଯଦି ଜାଣିବା ପାଇଁ ଚାହିଁବେ, SAP କ'ଣ ନା SAP ଗୋଟେ ERP system, ଯିଏ ଆପଣଙ୍କର ଏଣ୍ଟାୟାର ବିଜନେସକୁ ରନ୍ କରେ। ତ ଯେକୌଣସି ଆପଣ କମ୍ପାନୀ ଭାବୁଛନ୍ତି, ସେ କମ୍ପାନୀର ସବୁ ଯେକୌଣସି ବିଜନେସ୍ ଅଛି, ସିଏ SAP ସଫ୍ଟୱେରରେ ମ୍ୟାନେଜ ହେଉଛି ବା SAP ସଫ୍ଟୱେରରେ ଚାଲୁଛି। ମାନେ କ'ଣ କ'ଣ ମ୍ୟାନେଜ ହେଉଛି? ଯେମିତି ଆପଣ ପରଚେସିଂ ରହିଲା, ସେଲ୍ସ ରହିଲା, ଫାଇନାନ୍ସ ରହିଲା, ୱେୟାର ହାଉସ୍ ରହିଲା, ପ୍ରଡକ୍ସନ ରହିଲା, ଏଇ ସବୁ ଜିନିଷ ମ୍ୟାନେଜ ହେଉଛି SAP software ଭିତରେ। ତାହେଲେ ଏଇ ଯେଉଁ ଜିନିଷ ମ୍ୟାନେଜ ହେଉଛି, ଏଇସବୁ ଜିନିଷ ଆପଣଙ୍କର ଏଇ ଯେଉଁ ଡିପାର୍ଟମେଣ୍ଟ ରହିଲା ବା ଏଇ ଗୋଟେ ଗୋଟେ ୟୁନିଟ୍ ରହିଲା, ପରଚେସିଂ ୟୁନିଟ୍ ରହିଲା, ସେଲ୍ସ ୟୁନିଟ୍ ରହିଲା, ଫାଇନାନ୍ସ ୟୁନିଟ୍ ରହିଲା, ସବୁ ୟୁନିଟ୍ ପାଇଁ ଗୋଟେ ଗୋଟେ ମଡ୍ୟୁଲ ଡିଫାଇନ୍ କରାହେଇଛି, ଠିକ ଅଛି? ତାହେଲେ ସବୁ ୟୁନିଟ୍ ପାଇଁ ବା ସବୁ ବିଜନେସ୍ ଏଣ୍ଟିଟି ପାଇଁ ଗୋଟେ ଗୋଟେ ଆମର ମଡ୍ୟୁଲ୍ସ ଅଛି। ତାହେଲେ ଆମର ବହୁତ ଗୁଡ଼ିଏ SAP modules ଅଛି। ତାହେଲେ ଆମେ ବର୍ତ୍ତମାନ ଜାଣିବା କି କିଛି ମେଜର ମଡ୍ୟୁଲ୍ସ ଯୋଉଟା ଆପଣମାନଙ୍କ ପାଇଁ ହେଲ୍ପ କରିବ ଆଉ ଯୋଉଟାରେ ଟିକେ ଆପଣଙ୍କ କ୍ୟାରିୟର ସ୍କୋପ୍ ଅଧିକା ଥାଏ। ତାହେଲେ ସବୁଠୁ ପ୍ରଥମେ ଆମେ ଯଦି ଜାଣିବା, ତାହେଲେ SAP MM। ତାହେଲେ SAP MMଟା କ'ଣ ନା SAP MM ମାନେ ହେଉଛି ଆମର ମେଟେରିଆଲ ମ୍ୟାନେଜମେଣ୍ଟ। ଇଏ କ'ଣ କରେ? ଏ ମଡ୍ୟୁଲଟା ମ୍ୟାନେଜ କରେ ପ୍ରୋକ୍ୟୁରମେଣ୍ଟ, ପରଚେସିଂ ଆଉ ଆମର ଇନଭେଣ୍ଟ୍ରିକୁ ବି ମ୍ୟାନେଜ କରେ, ଠିକ ଅଛି? ତାହେଲେ ଏଇ ତିନିଟା ଜିନିଷ ମ୍ୟାନେଜ କରେ ଆମର ମେଟେରିଆଲ୍ସ ମ୍ୟାନେଜମେଣ୍ଟ। ଏଠି ଆମେ କ'ଣ କରିବା ନା ପ୍ରୋକ୍ୟୁରମେଣ୍ଟ ମାନେ ପରଚେସିଂ ଆଣ୍ଡ ଇନଭେଣ୍ଟ୍ରି ଆମେ ଏଠି ମ୍ୟାନେଜ କରିବା। ତାହେଲେ ଏଠି କ'ଣ କ'ଣ ଅଛି ନା ଯଦି ଆପଣଙ୍କୁ ପରଚେଜ ରିକ୍ୱେଷ୍ଟ ବା purchase order, invoice, goods receipt, ଏଇସବୁ ଜିନିଷ ବିଷୟରେ ଆପଣ ଯଦି ଜାଣିଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଏଠି ଆମର କି ଆକ୍ଟିଭିଟିଜ୍ କ'ଣ ରୁହେ ନା ଭେଣ୍ଡର ମ୍ୟାନେଜମେଣ୍ଟ ରହିଲା, ପରଚେଜ ଅର୍ଡର କ୍ରିଏସନ୍ ରହିଲା, ଇନଭେଣ୍ଟ୍ରି ମ୍ୟାନେଜମେଣ୍ଟ ରହିଲା, ଗୁଡ୍ସ ରିସିପ୍ଟ ରହିଲା, ଏଇସବୁ ପ୍ରୋସେସ୍ ଗୁଡ଼ା ଉପରେ ଆମର ଏଠି କାମ ହୁଏ। କାହା ପାଇଁ ଏଇଟା ସୁଇଟେବଲ୍, କାହା ପାଇଁ ଏଇଟା ଭଲ ଥାଏ? ତାହେଲେ ଏଠି ଯେଉଁମାନେ ସପ୍ଲାଇ ଚେନ୍ର ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି, ପ୍ରୋକ୍ୟୁରମେଣ୍ଟର ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି, ୱେୟାର ହାଉସ୍ର ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି କିମ୍ବା ଲଜିଷ୍ଟିକ୍ସ ବ୍ୟାକଗ୍ରାଉଣ୍ଡ ଅଛନ୍ତି, ସେମାନଙ୍କ ପାଇଁ ଏଇ SAP MM ମଡ୍ୟୁଲଟା ବହୁତ ଫ୍ରେଣ୍ଡଲି ଥାଏ। ଆଉ ଯଦି ଆପଣଙ୍କର କୌଣସି ବି ବ୍ୟାକଗ୍ରାଉଣ୍ଡ ନାହିଁ, ଆପଣ ଯଦି ସିମ୍ପଲି ଅଲଗା କୌଣସି ବ୍ୟାକଗ୍ରାଉଣ୍ଡରୁ ବି ଆସୁଛନ୍ତି, ଦେନ୍ ବି ଆପଣ SAP MM ଶିଖିପାରିବେ। SAP MM ଯେହେତୁ ଆମେ ଗୋଟେ କମନ୍ ପ୍ରୋସେସ୍ ରହୁଛି, ମାନେ ପରଚେଜିଂ ପ୍ରୋସେସ୍ ରହୁଛି ଗୋଟେ କମନ୍ ପ୍ରୋସେସ୍, ଇନଭେଣ୍ଟ୍ରି ଗୋଟେ କମନ୍ ପ୍ରୋସେସ୍ ରହୁଛି, ତାହେଲେ ଏଠି ଆମେ ସମସ୍ତେ ଆ ଉପରେ ଶିଖିପାରିବା ବା କାମ କରିପାରିବା। ତାହେଲେ ଏଇଟା ଫାର୍ଷ୍ଟ ମଡ୍ୟୁଲ ହେଲା SAP MM। ଆପଣମାନେ ଜାଣିପାରୁଥିବେ କି କାହା ପାଇଁ ଏଇଟା ବେଟର ହେବ, ରାଇଟ୍? ନେକ୍ସଟ ମଡ୍ୟୁଲ ବିଷୟରେ ଯଦି ଆମେ କଥା ହେବା, ନେକ୍ସଟ ମଡ୍ୟୁଲ ହେଉଛି SAP SD। SAP SD ମାନେ ସେଲ୍ସ ଆଣ୍ଡ ଡିଷ୍ଟ୍ରିବ୍ୟୁସନ। ତାହେଲେ ଏଠି କ'ଣ ହେଉଛି? SAP SD ଆପଣଙ୍କର sales process end to end handle କରେ, ଠିକ ଅଛି? ମ୍ୟାନେଜ କରିବ ସେଲ୍ସ ପ୍ରୋସେସ୍। ଏଥିରେ କ'ଣ ରହିବ ନା ଆପଣଙ୍କର ସେଲ୍ସ ଅର୍ଡର ରହିବ, ଡେଲିଭରି ରହିବ, ବିଲିଂ ରହିବ, ପେମେଣ୍ଟ ରହିବ, ଠିକ ଅଛି? ଏଇସବୁ ଜିନିଷ ଆପଣ ମ୍ୟାନେଜ କରିବେ। କି ଆକ୍ଟିଭିଟିଜ କ'ଣ ରହୁଛି ନା କଷ୍ଟମର ଅର୍ଡର ମ୍ୟାନେଜମେଣ୍ଟ ରହୁଛି, ପ୍ରାଇସିଂ କନଫିଗରେସନ ରହୁଛି, ବିଲିଂ ପ୍ରୋସେସ୍ ରହୁଛି, ସିପିଂ କୋଅର୍ଡିନେସନ ରହୁଛି। ଏଇସବୁ ଜିନିଷ ଆପଣଙ୍କର ମ୍ୟାନେଜ ହେଉଛି ସେଲ୍ସ ଆଣ୍ଡ ଡିଷ୍ଟ୍ରିବ୍ୟୁସନ ଭିତରେ। ଏଇଟା କାହା ପାଇଁ ଭଲ ହବ ବା କୋଉମାନେ ପଢିବା ଦରକାର? ଯେଉଁମାନଙ୍କର ଅଲରେଡି ଏକ୍ସପିରିଏନ୍ସ ଅଛି ସେଲ୍ସ, ମାର୍କେଟିଂରେ କିମ୍ବା କଷ୍ଟମର ଅପରେସନ ବା କଷ୍ଟମର CRM ଯୋଉ ରହୁଛି ଆମର, କଷ୍ଟମର ରିଲେସନସିପ ମ୍ୟାନେଜମେଣ୍ଟ ରହୁଛି, ସେମାନଙ୍କ ପାଇଁ ଏଇ ମଡ୍ୟୁଲଟା ବେଟର ହେଇଥାଏ, ରାଇଟ୍? ତ ଏଇଟା ରହିଲା ଆପଣଙ୍କର SAP SD module। ଯଦି ଆପଣ SAP SD ବିଷୟରେ ଜାଣିବା ପାଇଁ ବା କରିବା ପାଇଁ ଚାହୁଁଥିବେ, ତାହେଲେ କମେଣ୍ଟ ସେକ୍ସନରେ SD ଲେଖିବେ। ତାହେଲେ ଏଠି ନେକ୍ସଟ ଯୋଉ ମଡ୍ୟୁଲ ରହିଲା, ନେକ୍ସଟ ମଡ୍ୟୁଲ ରହିଲା SAP FICO। FICO ମାନେ ଫାଇନାନ୍ସ ଆଣ୍ଡ କଣ୍ଟ୍ରୋଲିଂ। ତାହେଲେ କ'ଣ କରେ? SAP FICO manages finance and accounting operation। ତାହେଲେ ଫାଇନାନ୍ସ ଆଉ ଆକାଉଣ୍ଟିଂ ଅପରେସନ ଇଏ ମ୍ୟାନେଜ କରେ। ଏଥିରେ କ'ଣ ରୁହେ ନା ଆକାଉଣ୍ଟିଂ ରୁହେ, ଯେଉଁଥିରେ ଆମର general ledger, account payable, receivable ରୁହେ, ଫାଇନାନ୍ସିଆଲ ରିପୋର୍ଟିଂ ରହିଲା, ପ୍ରଫିଟ୍ ଆନାଲିସିସ୍ ରହିଲା। ଏଇସବୁ ଜିନିଷ ଆପଣଙ୍କୁ ମ୍ୟାନେଜ କରିବା ପାଇଁ ପଡ଼େ ବା ଏଇସବୁ ଜିନିଷ ଆପଣଙ୍କୁ ଦେଖିବା ପାଇଁ ରୁହେ। ତାହେଲେ ଏଠି ଏଇ ଯୋଉ ମଡ୍ୟୁଲଟା ଆମେ ଯଦି ଦେଖିବା, ତାହେଲେ କାହା ପାଇଁ ଏଇଟା ସୁଇଟେବଲ ରହିବ ବା କାହା ପାଇଁ ଏଇଟା ଫିଜିବଲ ରହିବ? ଯେଉଁମାନେ ବିକମ୍ ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି, ମାନେ କମର୍ସ ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି, MBA ଫାଇନାନ୍ସରେ ଅଛନ୍ତି, CA ରେ ଅଛନ୍ତି ବା ଆକାଉଣ୍ଟିଂ ଏକ୍ସପିରିଏନ୍ସ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଫାଇନାନ୍ସ ମଡ୍ୟୁଲ ବା ଫିକୋ ମଡ୍ୟୁଲଟା ବହୁତ ହେଲ୍ପଫୁଲ ହେଇଥାଏ, ରାଇଟ୍? ତ ଯଦି ଆପଣ ଫାଇନାନ୍ସରେ ଅଲରେଡି ଅଛନ୍ତି, ଦେନ୍ ଆପଣ ଫିକୋ ମଡ୍ୟୁଲ ଚୁଜ୍ କରିପାରିବେ, ଠିକ ଅଛି? ନେକ୍ସଟ ଯୋଉ ମଡ୍ୟୁଲ ରହିଲା ଆମର, ନେକ୍ସଟ ମଡ୍ୟୁଲ ରହିଲା SAP EWM। SAP EWM କ'ଣ ନା ଏକ୍ସଟେଣ୍ଡେଡ ୱେୟାରହାଉସ୍ ମ୍ୟାନେଜମେଣ୍ଟ। ତାହେଲେ ଯେମିତି ଆପଣ ନାଁରେ ଦେଖୁଛନ୍ତି ୱେୟାରହାଉସ୍, ମାନେ ଇଏ କ'ଣ କରେ? ଏଇ ମଡ୍ୟୁଲଟା ଆପଣଙ୍କର ୱେୟାରହାଉସ୍ ଅପରେସନକୁ ମ୍ୟାନେଜ କରେ। ୱେୟାରହାଉସ୍ ଅପରେସନରେ କ'ଣ କ'ଣ ଥାଏ? ଯେମିତି ଆମର ପୁଟ୍ ଆୱେ ଥାଏ, ମାନେ ଆପଣ ଗୁଡ୍ସ ରିସିଭ୍ କରିବେ। ପିକିଂ ଥାଏ, ମାନେ ଆପଣ ଆଇଟମ୍ ଯୋଉଗୁଡ଼ା ଅର୍ଡର ପାଇଁ ଆପଣଙ୍କର ଅର୍ଡର ପ୍ଲେସ୍ ହେଉଛି, ତା ପାଇଁ ଆପଣ ପିକିଂ କରିବେ, ସେଟା ପାଇଁ ପ୍ୟାକିଂ ବି କରିବେ ପ୍ରଡକ୍ଟକୁ, ଦେନ୍ ଆପଣ ସିପିଂ ଉପରେ କରିବେ। ତାହେଲେ ଏଇସବୁ ଜିନିଷ ଗୁଡ଼ା ଆମର ଯୋଉଟା ରହିଲା, ଯୋଉଟା ୱେୟାରହାଉସ୍ ଅପରେସନର କିଛି କମନ୍ ଅପରେସନ୍ସ ରହିଲା। ଏଇଟା କାହା ପାଇଁ ବେଷ୍ଟ ରୁହେ ନା ଯଦି ଆପଣ ଲଜିଷ୍ଟିକ୍ସରେ ଅଛନ୍ତି, ମାନେ ଇ କମର୍ସ ୱେୟାରହାଉସରେ ଅଛନ୍ତି ବା ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଜରେ ଅଛନ୍ତି, ତାହେଲେ ଏଇ ମଡ୍ୟୁଲଟା ଆପଣଙ୍କ ପାଇଁ ବହୁତ କିଛି ହେଲ୍ପଫୁଲ୍ ହେଇପାରେ। ଯଦି ଆପଣ ୱେୟାରହାଉସରେ, ଲଜିଷ୍ଟିକ୍ସରେ ବା କୌଣସି ଇ କମର୍ସରେ ଅଛନ୍ତି, ଦେନ୍ ତା ପାଇଁ ଆପଣଙ୍କର ଏଇ ଯୋଉ ମଡ୍ୟୁଲଟା ଅଛି ଆପଣଙ୍କ ପାଇଁ ବେଷ୍ଟ ହେଇପାରେ, ଠିକ ଅଛି? ତାହେଲେ ଯଦି ଆପଣ EWM ଶିଖିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ କମେଣ୍ଟ ସେକ୍ସନରେ EWM ଲେଖିପାରିବେ। ନେକ୍ସଟ ଯୋଉ ମଡ୍ୟୁଲଟା ରହିଲା, ସେଟା ରହିଲା SAP PP। PP ମାନେ ପ୍ରଡକ୍ସନ ପ୍ଲାନିଂ। ତାହେଲେ ଏଇଟା କ'ଣ କରେ ନା SAP PP manage କରେ manufacturing process, planning to execution। Planning ଠାରୁ ଏକ୍ଜିକ୍ୟୁସନ ଯାଏ ସବୁ ଜିନିଷ ହିଁ ମ୍ୟାନେଜ କରେ। ଏଥିରେ ଆମେ କ'ଣ କରିବା ନା ପ୍ରଡକ୍ସନ ପ୍ଲାନିଂ କରିପାରିବା, ମାନେ ସିଡ୍ୟୁଲ କରିପାରିବା ମ୍ୟାନୁଫ୍ୟାକ୍ଚରିଂ, କୋଉ ଦିନ କେତେ ମ୍ୟାନୁଫ୍ୟାକ୍ଚର ହବ, କେତେ ପ୍ରଡକ୍ଟ ଦରକାର, ସେଗୁଡ଼ା ଆମେ କରିପାରିବା। ଦେନ୍ ର ମେଟେରିଆଲ ରିକ୍ୱାରମେଣ୍ଟ ରହିଲା, ଆମର କୋଉ ଦିନ ମ୍ୟାନୁଫ୍ୟାକ୍ଚରିଂ ପାଇଁ କେତେ କେତେ ମେଟେରିଆଲ ଦରକାର, ସେ ଜିନିଷ ବି ଆମେ ସିଡ୍ୟୁଲ କରିପାରିବା। ଦେନ୍ ମ୍ୟାନୁଫ୍ୟାକ୍ଚରିଂ ଅର୍ଡର ଗୁଡ଼ା ବି ଆମେ ଏଠି କ୍ରିଏଟ୍ କରିପାରିବା, ଟ୍ରାକ୍ କରିପାରିବା, ତା ପ୍ରୋଗ୍ରେସ କେତେ ଗଲା, କେତେ ଷ୍ଟେପ୍ କମ୍ପ୍ଲିଟ୍ ହେଲା, କୋଉ କୋଉ ଷ୍ଟେପ୍ କମ୍ପ୍ଲିଟ୍ ହେଲା, ସେସବୁ ଜିନିଷ ଆମେ ମ୍ୟାନେଜ କରିପାରିବା। କାହା ପାଇଁ ଏଇଟା ବେଷ୍ଟ ଥାଏ ନା ଏଇଟା ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ଯାହାର ରହିଲା ବା ମ୍ୟାନୁଫ୍ୟାକ୍ଚରିଂ ଏକ୍ସପିରିଏନ୍ସ ଯାହାର ରହିଲା, ସେମାନଙ୍କ ପାଇଁ SAP PPଟା ବେଷ୍ଟ ଥାଏ, ରାଇଟ୍? ତ ଏଇ ପାଞ୍ଚଟା ମଡ୍ୟୁଲ ରହିଲା, ଆମେ ଡିସ୍କସ୍ କଲେ ଏଇ ପାଞ୍ଚଟା ମଡ୍ୟୁଲ। କାହିଁକି ଏଇ ପାଞ୍ଚଟା ମଡ୍ୟୁଲ ଡିସ୍କସ୍ କଲେ ନା ଏଇ ପାଞ୍ଚଟା ମଡ୍ୟୁଲରୁ ଫାର୍ଷ୍ଟ ତିନୋଟି ମଡ୍ୟୁଲ ଆମର କୋର୍ ମଡ୍ୟୁଲ କୁହାଯାଏ, ଠିକ ଅଛି? ମାନେ ଯୋଉଠି ବି ବିଜନେସ୍ ଥାଏ, ସେଠି ତିନିଟା ଡିପାର୍ଟମେଣ୍ଟ ନିହାତି ଥାଏ। ଗୋଟେ ହେଲା ପରଚେଜିଂର, ଗୋଟେ ହେଲା ସେଲ୍ସର, ଗୋଟେ ହେଲା ଫାଇନାନ୍ସର। ଏଇ ତିନିଟା ଡିପାର୍ଟମେଣ୍ଟ ମଷ୍ଟ ରହିବ। ତ ସେଥିପାଇଁ ଏଇଟାକୁ ଆମେ କୋର୍ ମଡ୍ୟୁଲ କୁହନ୍ତି ଆଉ ସବୁ ଜାଗାରେ ଆମର ଆର ରିକ୍ୱାରମେଣ୍ଟ ଥାଏ। ଠିକ ଅଛି। ନେକ୍ସଟ ରହିଲା ଆମର SAP EWM। କ'ଣ ପାଇଁ SAP EWM ନା, SAP EWM ବର୍ତ୍ତମାନ ବହୁତ ଫୋକସରେ ଅଛି, କାହିଁକିନା ବହୁତ ଗୁଡ଼େ ୱେୟାର ହାଉସ୍ ବର୍ତ୍ତମାନ ସିଷ୍ଟମରେ ସେଟଅପ୍ ହେଉଛି। ଆଉ ଯେହେତୁ SAP ଗୋଟେ ତାର ଭିଜନ ବନେଇଛି କି 2026ରେ SAPର ଗୋଟେ ଓଲ୍ଡ ସଲ୍ୟୁସନ୍ ଥିଲା SAP WM, ଯେଉଁଟାକି ୱେୟାର ହାଉସ୍ ମ୍ୟାନେଜମେଣ୍ଟ, ବର୍ତ୍ତମାନ 2026ରେ ତାର ଯେଉଁ ସ୍କୋପ୍ ଅଛି ସେଟା ଏଣ୍ଡ ହେଇଯାଇଛି ଆଉ SAP migrate କରୁଛି ଟୋଟାଲି SAP EWMକୁ। ତ ସେଥିପାଇଁ SAP EWMର ବର୍ତ୍ତମାନ ରିକ୍ୱାରମେଣ୍ଟ ଆଉ ପୋଜିସନ୍ ବହୁତ ଅଧିକା ଅଛି। ତ ସେଥିପାଇଁ ଆମେ SAP EWM ବି ଶିଖିବା ଦରକାର। ଦେନ୍ SAP PP। SAP PP ବି ଆପଣ ଭାବିପାରିବେ କି ଏଇଟା ଗୋଟେ କୋର୍ ମଡ୍ୟୁଲ। ଯେଉଁ ଜାଗାରେ ଆପଣ ପ୍ରଡକ୍ସନ୍ ରହୁଛି, ସେଠି ଆପଣ SAP PP use ହୁଏ। ଆଉ ଗୋଟେ SAP PPରେ ଆପଣଙ୍କର ନେଗେଟିଭ କହିପାରନ୍ତି ବା ଆପଣ କହିପାରନ୍ତି କି ଗୋଟେ ୟାର ଡ୍ରବ୍ୟାକ୍ ଅଛି। ମାନେ ଯଦି ଆପଣ SAP PP ଶିଖୁଛନ୍ତି, ବହୁତ ଜାଗାରେ କ'ଣ ଥାଏ ନା ପ୍ରଡକ୍ସନ୍ ୟୁନିଟ୍ ନଥାଏ। ତ ସେଥିପାଇଁ କ'ଣ କରାଯାଏ ନା ଯେଉଁ ଜାଗାରେ SAP PP ଆଉ QM, PM ଏ ତିନିଟା ଗୋଟେ ଇଣ୍ଟିଗ୍ରେଟେଡ୍ ମଡ୍ୟୁଲ କୁହାଯାଏ। ମାନେ SAP PP ମାନେ ପ୍ରଡକ୍ସନ୍ ପ୍ଲାନିଂ, SAP PM ମାନେ ପ୍ଲାଣ୍ଟ ମେଣ୍ଟେନାନ୍ସ, ଆଉ ଥାଏ କ୍ୱାଲିଟି ମ୍ୟାନେଜମେଣ୍ଟ। ତ ଏଇ ତିନିଟା ମଡ୍ୟୁଲକୁ କମ୍ବାଇନ୍ କରି ଯେତେବେଳେ ଆପଣ ଜବ୍ ଚେଞ୍ଜ କରିବା ପାଇଁ ଚାହିଁବେ, ତାହେଲେ ଏଇ ତିନିଟା ମଡ୍ୟୁଲ ଆପଣଙ୍କୁ ଶିଖିବା ପାଇଁ ପଡ଼ିବ। ଏଇଟା ଗୋଟେ ଡ୍ରବ୍ୟାକ୍ ବା ଆପଣ କହିପାରନ୍ତି କି ଟିକେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେଇଯାଏ, ରାଇଟ୍? ତ ପୋଜିସନ୍ ବି ଟିକେ କମ୍ ଥାଏ ସେଇ ହିସାବରେ, କାହିଁକିନା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯଦି ନଥିବ, ଦେନ୍ ଆପଣଙ୍କର PP module ନଥିବ ସେ ଜାଗାରେ। ଏଇ ଯେଉଁ ଜିନିଷ ଗୁଡ଼ା ରହିଲା, ଧରନ୍ତୁ ଆପଣଙ୍କର ର ମେଟେରିଆଲ ରିକ୍ୱାରମେଣ୍ଟ ରହିଲା, ତାହେଲେ ସେଇଟା MM ମ୍ୟାନେଜ କରେ, ରାଇଟ୍? ତ ଏଇଗୁଡ଼ା ରହିଲା ମଡ୍ୟୁଲ। ଆପଣ ନିଜେ ଡିସାଇଡ୍ କରିପାରିବେ କି ଆପଣ କେଉଁ ମଡ୍ୟୁଲ ପଢ଼ିବା ପାଇଁ ଚାହୁଁଛନ୍ତି। ଯଦି ଆପଣ SAP MM ପଢ଼ିବା ପାଇଁ ଡିସାଇଡ୍ କରିଛନ୍ତି ବା SAP MM ପଢ଼ିବା ପାଇଁ ଡିସାଇଡ୍ କରୁଛନ୍ତି, ଦେନ୍ ଏଇ ଯେଉଁ 100 ଡେଜ୍ର ଚ୍ୟାଲେଞ୍ଜ ଆପଣଙ୍କୁ ହେଲ୍ପ କରିବ। ଆଜି ଗୋଟେ କ୍ଲାସ୍ ହେଇଗଲା, ମାନେ ଆଉ 99 ଡେଜ୍ର କ୍ଲାସ୍ ରହିଲା। ସେ 99 ଡେଜ୍ରେ ଆମେ ଫାଷ୍ଟ କମ୍ପ୍ଲିଟ୍ କରିବା SAP MM। SAP MMର ଯାହା ବି ଜିନିଷ ଅଛି, ଆମେ 100 ଦିନରେ ଆଗାମୀ ଆସୁଥିବା 99 ଡେଜ୍ରେ ଆମେ ସେସବୁ ଜିନିଷ କମ୍ପ୍ଲିଟ୍ କରିବା। କିଛି କ୍ଲାସେସ୍ ଆମର ଅଲରେଡ଼ି ହେଇଯାଇଛି, ଦୁଇଟା ତିନିଟା କ୍ଲାସ୍, ଆପଣ ସେ କ୍ଲାସ୍ ବି ଦେଖିପାରିବେ। ଆଉ ନେକ୍ସଟ ଆସୁଥିବା 99 ଡେଜ୍ରେ ଆମେ କମ୍ପ୍ଲିଟ୍ କରିବା SAP MM, ଆଉ ତାପରେ ଆମେ ଅଲଗା ମଡ୍ୟୁଲ ବି ଟ୍ରାଏ କରିବା ଶିଖିବା ପାଇଁ। ତାହେଲେ ଏଇଟା ଥିଲା ଆଜିର କ୍ଲାସ୍। I believe ଆପଣମାନଙ୍କୁ ଟିକେ ହେଲ୍ପ ମିଳିଥିବ, ଟିକେ ମୋଟିଭେସନ୍ ତ ମିଳିଥିବ। 100 ଡେଜ୍ର ଗୋଟେ ଟାର୍ଗେଟ୍ ମିଳିଗଲା, 100 ଡେଜ୍ ଭିତରେ ଆମେ ଶିଖିବା ପାଇଁ ଯାଉଛନ୍ତି। ଯଦି ଆପଣଙ୍କର ଶିଖିବା ପାଇଁ ଇଣ୍ଟରେଷ୍ଟ ଅଛି, ଦେନ୍ ଚ୍ୟାନେଲରେ ନିହାତି ରହିବେ, ଚ୍ୟାନେଲକୁ ଫଲୋ କରିବେ। ଆପଣ ସବସ୍କ୍ରାଇବ୍ କରିବା ନ କରିବା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ସବସ୍କ୍ରାଇବ୍ କରିବେ ତ ବହୁତ ହି ମୋଟିଭେସନ୍ ମୋତେ ମିଳିଯିବ ଆପଣମାନଙ୍କ ପାଇଁ ଭିଡ଼ିଓସ୍ ବନେଇବା ପାଇଁ ବା ସେସନ୍ସ ରେକର୍ଡ଼ କରିବା ପାଇଁ। ଠିକ୍ ଅଛି, ତାହେଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।